ହରିଓମ। ପିଲାମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତେବେ ଆଜି ଆଲୋଚନା କରିବା କେତୋଟି ନିର୍ଦ୍ଦିଷ୍ଟ ଅଙ୍କକୁ ନେଇକି ଆମେ କେମିତି ତାଠାରୁ ଅଧିକ ସଂଖ୍ୟକ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବା। ମନେକର ପ୍ରଶ୍ନ ହେଉଛି, ମନେକର ଯଦି ପ୍ରଶ୍ନ ଥାଏ 2 0 5 4, ହେଲା, ତାହେଲେ କେବଳ 2 0 5 4 ଅଙ୍କମାନଙ୍କୁ ନେଇ 8 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଯଦି ପ୍ରଶ୍ନ ଏମିତି ଥାଏ, କେବଳ 2 0 5 4 ଅଙ୍କମାନଙ୍କୁ ନେଇକି 8 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖ, ତାହେଲେ ଆମେ କ'ଣ କରିବା? ଅଛି ଅଙ୍କ କେତୋଟି ନା ଚାରୋଟି, 2 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ତାହେଲେ ଏଭଳି 4ଟି ଅଙ୍କ ଅଛି, କିନ୍ତୁ ଆମକୁ ଲେଖିବାକୁ ହେବ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ନୁହେଁ କି? ତାହେଲେ କ'ଣ କରିବା? ତାହେଲେ ବୃହତ୍ତମ ସଂଖ୍ୟା କେମିତି ଲେଖିବା? ତାହେଲେ କେବଳ 2 0 5 ଓ 4 ଅଙ୍କମାନଙ୍କୁ ନେଇ ଗଠିତ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମାନେ ସବୁଠାରୁ ବଡ଼ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ କ'ଣ କରିବା? ବୃହତ୍ତମ ସଂଖ୍ୟା କହିଲେ ପିଲାମାନେ ଆଉ କ'ଣ କରିବା, ଆମେ ସଜେଇଦେବା ବଡ଼ରୁ ସାନ କ୍ରମରେ। ତାହେଲେ ବଡ଼ରୁ ସାନ ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବଡ଼ରୁ ସାନ କ୍ରମରେ ସଜେଇଦେବା। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇଦେଲେ କ'ଣ ହେବ ନା 5, ତାପରେ 4, ତାପରେ 2, ତାପରେ 0, ନୁହେଁ କି? 5 4 2 0। ତାହେଲେ କେତେଟା ଅଙ୍କ ହେଲା? 4ଟା ଅଙ୍କ। 5 4 2 0, 4ଟା ଅଙ୍କ। ଆଉ 4ଟା ଦରକାର। ତାହେଲେ ବୃହତ୍ତମ ଯେହେତୁ ଲେଖୁଛେ, ତେଣୁ ଏମାନଙ୍କ ଭିତରେ ଯିଏ ବୃହତ୍ତମ 0 2 4 5 ଭିତରେ ବୃହତ୍ତମ କିଏ? 5। ତାହେଲେ ଏଇଥିରୁ ଆଉ 4ଟା ଲେଖିଦେବା, 5 5 5 5, ହେଇଗଲା 8ଟା ଅଙ୍କ। ଆଉ ଇଏ ହେଲା ସବୁଠାରୁ ବୃହତ୍ତମ ଅଙ୍କ। ତାହେଲେ ସଂଖ୍ୟାଟି କେତେ ହେଲା? ଆମେ କମା ବ୍ୟବହାର ଶିଖିଯାଇଛେ। ତାହେଲେ 5,55,55,420, ନୁହେଁ କି? ସେମିତି ଯଦି କ୍ଷୁଦ୍ରତମ ବା ସବୁଠାରୁ ସାନ ସଂଖ୍ୟା ଲେଖିବା, ତାହେଲେ ସେମିତି କ'ଣ କରିବା? ସଜେଇଦେବା ସାନରୁ ବଡ଼ କ୍ରମରେ। ତାହେଲେ କେତେ ହେଲା? 0 2 5, ସରି 0 2 4 ଆଉ 5। କିନ୍ତୁ ପିଲାମାନେ ଦେଖ, ଯଦି ଆମେ ୟାରି ବୃହତ୍ତମ ଭଳିଆ ଅଧିକ ସବୁଠୁ ବଡ଼ ହେଲା ତାକୁ ଆମେ 4 ଥର ଲେଖିଦେଲେ ଅଧିକ। ଏଠି ଯଦି ସବୁତକ ଏଠି 0 2 4 5 ଭିତରେ ସବୁଠୁ ସାନ, ଆକୁ ଯଦି 4 ଥର ଲେଖିଦେବା ତାହେଲେ ଏଠି 0 0 0 0 ହେଇଯିବ। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ଏପଟେ ସବୁତକ 0 2 4 5, ତାହେଲେ 3 ଅଙ୍କ ବୋଲି ଗଣା ହେବ ନା। ଆଉ ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗଣା ହେଇପାରିବ କି? ହେଇପାରିବନି। ତାହେଲେ ଆମେ କ'ଣ କରିବା? 2ଟାକୁ ଏପଟକୁ ନେଇ ଆସିବା। 2 ମାନେ କାହାକୁ 2 କାହିଁ ଆଣିଲେ, 4 କାହିଁ ଆଣିଲେନି ନା 0ର ନିକଟବର୍ତ୍ତୀ ତାଠାରୁ ବଡ଼ ସଂଖ୍ୟା କିଏ? ସେ 0 ପାଖାପାଖି ହେଇଥିବ ଏବଂ 0ଠୁ ବଡ଼ ହେଇଥିବ କିଏ ସେ? 2 4 5 ଭିତରେ ନିକଟତମ କିଏ? 2। ତେଣୁ 2ଟାକୁ ଆମେ ଆଗକୁ ଆଣିବା ଭାରି। କିନ୍ତୁ ଆମେ ଯେଉଁ ରିପିଟ୍ କରିବା, ଯେଉଁ 4 ଥର ଯେଉଁ ଏଠି 4ଟା ଅଙ୍କ ଅଛି, ଆଉ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ଥିଲା, ଏଠି 0କି ହିଁ ଆମେ ରିପିଟ୍ କରିବା। ଠିକ୍ ଅଛି? ତାହେଲେ ଲେଖିଦେଲେ 2, ତାପରେ 0, ଏଠି ରହିଲା 4, ଏଠି ହେଲା 5, 4ଟା ଅଙ୍କ। ଆଉ ମଝିରେ ଯେଉଁ 4ଟା ଅଙ୍କ ଦରକାର ଲେଖିଦେଲେ ହେଇଗଲା। ଇଏ ହେଲା ସବୁଠାରୁ କେବଳ 2 0 5 4କୁ ନେଇକି ଗଠିତ କ୍ଷୁଦ୍ରତମ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ତାହେଲେ ପଢ଼ିବା କେମିତି, କମା ବ୍ୟବହାର କରି କେମିତି ପଢ଼ିବା ଦେଖିବା। ତାହେଲେ କେତେ ହେବ? 2 କୋଟି 45। ତାହେଲେ ଆମେ ଉତ୍ତର କ'ଣ ଜାଣିଲେ? ତାହେଲେ କେବଳ 2 0 5 4 ଅଙ୍କମାନଙ୍କୁ ନେଇ ଗଠିତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 5,55,55,420। ଆଉ କ୍ଷୁଦ୍ରତମ ସଂଖ୍ୟାଟି ବା ସବୁଠାରୁ ସାନ ସଂଖ୍ୟାଟି ହେଉଛି 2 କୋଟି 45। ହେଲେ ହେଉଛି ପିଲାମାନେ, ତୁମେମାନେ ସମସ୍ତେ ବୁଝିପାରିଥିବ। ଏବେ ତୁମ ପାଇଁ ଗୋଟେ ଘର ପାଠ। କେବଳ 3, 6, 0 ଆଉ 7 ଅଙ୍କମାନଙ୍କୁ ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କରିପାରିବା? ଭାବୁଛି ସମସ୍ତେ ନିଶ୍ଚିତ କରିପାରିବ। ହଉ, ସମସ୍ତଙ୍କୁ ଧନ୍ୟବାଦ।